ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ କକା-ପୁତୁରା ମୃତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ବଡଡାଳିମାରେ ଘଟିଛି ଏହି ଦୁର୍ଘଟଣା। ମୃତ ଦୁଇ ଜଣ ହେଲେ କକା ତାରିଣୀ ବେହେରା, ବୟସ 24 ବର୍ଷ ଓ ପୁତୁରା ସିପୁ ବେହେରା, ବୟସ 16 ବର୍ଷ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 12:30 ବେଳେ ବାଦାମ ପାହାଡ଼ରୁ ଲୁହାପଥର ନେଇ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ତିରିଂ ଥାନା ଅନ୍ତର୍ଗତ ବଡଡାଳିମା ଗାଁରେ ଘର ସାମ୍ନାରେ ତାରିଣୀ ଓ ତାଙ୍କ ପୁତୁରା ସିପୁକୁ ଚାପି ଦେଇଥିଲା। ସିପୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ତାରିଣୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ବି ମୃତ୍ୟୁ ଘଟିଥିଲା। ସେପଟେ ଦୁର୍ଘଟଣା ପରେ ବଡ଼ଡାଳିମାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଗୁରୁବାର ରାତି ପ୍ରାୟ 10ଟା ପରଠାରୁ ଗାଁ ଲୋକେ କ୍ଷତିପୂରଣ ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ରାସ୍ତାରୋକ ଯୋଗୁଁ 200ରୁ ଅଧିକ ଲୁହାପଥର ବୋଝେଇ ଟ୍ରକ୍ ଅଟକ ରହିଥିବା ବେଳେ କିଛି ଲୋକ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେ ନେଇ ତିରିଂ ଥାନା ପୋଲିସ ସମେତ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହେବା ପରେ ଝାଡ଼ଖଣ୍ଡ ସୀମାନ୍ତ କୋଆଲି ଥାନା ଅନ୍ତର୍ଗତ ବାଲିଢିହଠାରେ ଜଣେ ସ୍କୁଟି ଚାଳକଙ୍କୁ ଚାପି ଦେଇଥିବା ସୂଚନା ମିଳିଛି। କୋଆଲି ଥାନା ପୋଲିସ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି।
ତୋର ବୁମଟା ବାହାର ଟିକେ ବାଇଟ୍ ନେଇଯିବା ପଳେଇବା।
ଅଛି ତ ନାଇଁ, ଘରନାଥ ବିହାରୀ ତାଙ୍କର ବଡ଼ ପୁଅ, ସେ ପୁଲିସ ପାଖରେ ଅଛନ୍ତି। ତାଙ୍କର ସାନ ପୁଅ ଗୋଟେ ଅଛନ୍ତି, ପୁତୁରା ଗୋଟେ।
ଡେଥ୍ ହେଲା ମାନେ ଆକ୍ସିଡେଣ୍ଟ ହେଲା, ଆପଣ ଜାଣିଛନ୍ତି ଡିଟେଲ୍ସ କଥା ତ?
ପୁରା
କ'ଣ ହେଲା ମାନେ?
ଘର ମାଗି
ଆମେ କଥା
ଦେଖୁন ଟିକେ ଟିକେ।